ଫେରିବ ଆମେରିକୀୟ କମ୍ପାନୀ ଫୋର୍ଡ। ଇଲେକ୍ଟ୍ରିକ୍ ସେଗମେଣ୍ଟରେ ବଜାରରେ ଦେଖାଇବ ଦମ୍। ପିଏଲ୍ଆଇ ସ୍କିମ୍ରେ ଭାରତୀୟ ବଜାରରେ ମିଳିଛି ଅନୁମତି। ଫୋର୍ଡ କାରକୁ ପସନ୍ଦ କରୁଥିବା ଭାରତୀୟଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଭାରତକୁ ଫେରିବା ନେଇ ସଂକେତ ଦେଇଛି ଆମେରିକୀୟ କମ୍ପାନୀ ଫୋର୍ଡ। କମ୍ପାନୀ ଏବେ ଇଲେକ୍ଟ୍ରିକ୍ ସେଗମେଣ୍ଟରେ ବଜାରରେ ନିଜର ଦମ୍ ଦେଖାଇବ। ଏଥିସହିତ କମ୍ପାନୀ କାରର ରପ୍ତାନୀ ମଧ୍ୟ କରିବ। ଫୋର୍ଡ ହେଉଛି ସେହି କମ୍ପାନୀ ଯାହାକୁ ପିଏଲ୍ଆଇ ସ୍କିମ୍ରେ ଭାରତୀୟ ବଜାରରେ ଅନୁମତି ମିଳିଛି। ଏହା ଇଲେକ୍ଟ୍ରିକ୍ କାର୍ ନିର୍ମାଣ ଓ ବିକ୍ରି ବାବଦରେ ଏକ ସ୍କିମ୍ ଅଟେ। ସୂଚନା ଅନୁସାରେ ଫୋର୍ଡ ଗତବର୍ଷ ସେପ୍ଟେମ୍ବରରୁ ଭାରତରୁ ଚାଲିଯାଇଥିଲା। ଏବେ କେନ୍ଦ୍ର ସରକାର ଫୋର୍ଡର ନାଁକୁ ସର୍ଟଲିଷ୍ଟ କରିଛନ୍ତି। ଫୋର୍ଡ ଗୁଜୁରାଟର ସାଣନ୍ଦ ପ୍ଲାଣ୍ଟରେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରିବ। ଦେଶରେ କମ୍ପାନୀର ଦୁଇଟି ପ୍ଲାଣ୍ଟ ରହିଛି। କମ୍ପାନୀ ଏହା ପୂର୍ବରୁ ଇଭି ଓ ବ୍ୟାଟେରୀରେ 30 ବିଲିୟନ ଡଲାର ନିବେଶ କରିସାରିଛି। ଭାରତ ଛାଡ଼ିବା ପୂର୍ବରୁ ଫୋର୍ଡ ସାଣନ୍ଦ ଓ ମରାଇମଲାଇ ସ୍ଥିତ ପ୍ଲାଣ୍ଟରେ ଗାଡ଼ି ତିଆରି କରୁଥିଲା। ଏହା ମଧ୍ୟରୁ ଗୋଟିଏ ପ୍ଲାଣ୍ଟରେ ଇଲେକ୍ଟ୍ରିକ୍ ଗାଡ଼ି ତିଆରି ହେବ ବୋଲି କମ୍ପାନୀ ସୂଚନା ଦେଇଛି। ଅର୍ଥାତ୍ କମ୍ପାନୀ ଏବେ ଇଲେକ୍ଟ୍ରିକ୍ ବାହନ ଉପରେ ବେଶୀ ଫୋକସ୍ କରିବ। ଫୋର୍ଡକୁ ମଞ୍ଜୁରୀ ମିଳିବା ପରେ ଟେସ୍ଲାକୁ ବଡ଼ ଝଟକା ଲାଗିଛି। ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲା ଅନେକ ଦିନ ହେଲା ଭାରତୀୟ ବଜାରରେ କାରବାର କରିବାକୁ ଚାହୁଁଛି। କିନ୍ତୁ ଏବେ ସୁଦ୍ଧା ଟେସ୍ଲା ଦେଶରେ ନିଜର ପ୍ରଡକ୍ସନ ପ୍ଲାଣ୍ଟ ବାବଦରେ କିଛି କହିପାରିନାହିଁ। Bureau report, ରାଇସିଙ୍ଗ ଓଡିଶା।